ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସଫଲା ଓଟ୍ସକୁ ନେଇ ଗୋଟେ ହେଲ୍ଦି ଏବଂ ସିମ୍ପଲ୍ ରେସିପି ବନେଇବା। ଓଟ୍ସ ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଫାଇଦାକର, ତେଣୁ ଏହାକୁ ସମସ୍ତେ ଖାଇବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ ସଫଲା ଓଟ୍ସ ନେଇଛି। ଏହା ସିମ୍ପଲ୍ ଓଟ୍ସ। ଆ ଜାଗାରେ ଆପଣମାନେ ମସଲା ଓଟ୍ସ ମଧ୍ୟ ନେଇ ବନେଇ ପାରିବେ। ଏଠାରେ ମୁଁ 100 ଗ୍ରାମ ଓଟ୍ସ ନେଇଛି। ଆପଣମାନେ ଯେତେ ବନେଇବେ ସେଇ ଅନୁସାରେ ନେଇପାରିବେ। କଡ଼େଇ ଗରମ ହେଇଗଲାଣି, ଆ ଭିତରେ ଓଟ୍ସକୁ ଦେବା। ଏଠାରେ ଆମେ ଡ୍ରାଏ ରୋଷ୍ଟ କରିବା। ଏହାଦ୍ୱାରା ଓଟ୍ସର କଞ୍ଚା ଫ୍ଲେଭର ଆସିବନି କି ଓଟ୍ସଟା ଚିପଚିପି ବନିବନି। ଏଠାରେ ଆପଣମାନେ ଗୋଟେ ଚାମଚ ଘିଅକୁ ଦେଇ ମଧ୍ୟ ଫ୍ରାଏ କରିପାରିବେ। ଏଠି ଫ୍ରାଏ କରିବାର 2 ମିନିଟ୍ ହେଇଗଲାଣି। ଆକୁ ବେଶୀ ଫ୍ରାଏ କରିବାନି। ଏହିପରି ଗୋଟେ ପ୍ଲେଟ୍କୁ ଖୋଲିଦେବା। ଗୋଟେ ଚାମଚ ଘିଅ ଦେଇଦେବା। ଆ ଜାଗାରେ ଆପଣମାନେ ଅଏଲ୍ ଦେଇ ମଧ୍ୟ ବନେଇ ପାରିବେ। ହାଫ୍ ଚାମଚ ଜିରା ଦେବା। ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଛି ଦେବା। ଗୋଟେ ପିଆଜକୁ କାଟିକି ନେଇଛି ଦେଇଦେବା। ସବୁ ଭଲକି ଭାଜି ନେବା। ଏଠି ପିଆଜଟା ଅଧା ଭାଜି ହେଲାଣି। ଗୋଟେ ଗାଜରକୁ ଛୋଟ ଛୋଟ କାଟିକି ନେଇଛି ଦେଇଦେବା। ବିନ୍ସକୁ ଏହିପରି କାଟିକି ନେଇଛି, ଜଲ୍ଦି ସିଝିଯିବ, ତେଣୁ ମୁଁ ତେର୍ଛା ତେର୍ଛା କରି କାଟିଛି। ଖଣ୍ଡେ କୋବିକୁ କାଟିକି ନେଇଛି। କିଛି ଗ୍ରୀନ୍ ମଟରକୁ ନେଇଛି। ଏହାକୁ ଆମେ ଭାଜିବା। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ଯେକୌଣସି ପରିବାକୁ ନେଇ ବନେଇ ପାରିବେ। କିଛି ପରିବା ନଥିଲେ ଆଳୁ ଏବଂ ପିଆଜକୁ ନେଇ ମଧ୍ୟ ଆପଣମାନେ ବନେଇ ପାରିବେ। ଏହିସବୁ ପରିବାକୁ 3ରୁ 4 ମିନିଟ୍ ଏହିପରି ଢାଙ୍କିକି ସିଝିବାକୁ ଦେବା, ଯାହାଦ୍ୱାରା ପରିବାଟା ଭଲକି ସିଝିଯିବ। ଏଠାରେ 3 ମିନିଟ୍ ହେଇଗଲାଣି। ପରିବାକୁ ଟିକେ ମିକ୍ସ କରିଦେବା। ଗୋଟେ ଟମାଟୋ କାଟିକି ନେଇଛି ଦେବା। ଅଳ୍ପ ହଳଦୀ ପାଉଡ଼ର ଦେବା। ପରିବାକୁ ଦେଖିକି ଲୁଣ ଦେଇଦେବା। ସବୁକୁ ମିକ୍ସ କରିନେବା। ଏବେ ଏହାକୁ ଢାଙ୍କିକି 2 ମିନିଟ୍ ସିଝିବାକୁ ଦେବା। ଏଠି ଆମର 2 ମିନିଟ୍ ହେଇଗଲାଣି। ଢାଙ୍କୁଣୀ ଖୋଲିକି ଚେକ୍ କରିବା। ସବୁକୁ ମିକ୍ସ କରିବା। ଦେଖନ୍ତୁ, ଏଠି ପରିବା ସିଝିଗଲାଣି। ଆ ଭିତରେ ଫ୍ରାଏ କରି ରଖିଥିବା ଓଟ୍ସକୁ ଦେଇଦେବା। ସବୁକୁ ପରିବା ସହ ମିକ୍ସ କରିନେବା, ଯାହାଦ୍ୱାରା ପରିବା ଏବଂ ଓଟ୍ସ ଭଲକି ଭାଜି ହେଇଯିବ। ଏଠି ମୁଁ ଓଟ୍ସର ଉପମା ବନେଇବି, ତେଣୁ ଗୋଟେ ଗ୍ଲାସ୍ ପାଣି ଦେଲି। ଯଦି ଆପଣମାନେ ଖିଚିଡ଼ି ବନେଇବାକୁ ଚାହାନ୍ତି, ତେବେ ଅଧିକା ପାଣି ଦେଇ ବନେଇ ପାରିବେ। ସବୁକୁ ମିକ୍ସ କରିବା। ଓଟ୍ସକୁ ଟେଷ୍ଟି ଏବଂ ଚଟପଟା ବନେଇବା ପାଇଁ ମୁଁ ଏଠାରେ ଗୋଟେ ମ୍ୟାଗି ମସଲାର ପାଉଚ୍ ନେଇଛି। ଆ ଜାଗାରେ ଆପଣମାନେ ଗରମ ମସଲା ଦେଇପାରିବେ, କିନ୍ତୁ ଏଇ ମ୍ୟାଗି ମସଲାର ପାଉଚକୁ ଦେଇ ବନାନ୍ତୁ, ଦେଖିବେ ଏହାର ଟେଷ୍ଟ ବହୁତ ଭଲ ଆସିବ। ସବୁକୁ ମିକ୍ସ କରି 2 ମିନିଟ୍ ସିଝିବାକୁ ଦେବା। ଏଠି ଦେଖନ୍ତୁ, ମୁଁ ଓଟ୍ସଟାକୁ ଏହିପରି ମୋଟା ରଖିଛି। ଆକୁ 2 ମିନିଟ୍ ରଖିବା ପରେ ସର୍ଭ କରିବା, ଯାହାଦ୍ୱାରା ଓଟ୍ସଟା ଆହୁରି ମୋଟା ବନିଯିବ, ପୁରା ଉପମା ପରି। ଆଉ ଅଳ୍ପ ପାଣି ଦେଇ ମଧ୍ୟ ବନେଇ ପାରିବେ। ଯଦି ପୁରା ଡ୍ରାଏ ରଖିବାକୁ ଚାହାନ୍ତି, ତେବେ ହାଫ୍ ଗ୍ଲାସ୍ ପାଣି ଦେଇ ବନେଇ ପାରିବେ। ଏବେ ଉପରେ କିଛି ଧନିଆ ପତ୍ର ଦେଇଦେବା। ସବୁକୁ ମିକ୍ସ କରିବା। ଏଠି ଆମର ଓଟ୍ସର ଉପମାଟି ରେଡ଼ି ହେଇଗଲା। ଏହାକୁ ଆପଣମାନେ ଫ୍ୟାମିଲି ସହ ଗରମା ଗରମ ଖାଇ ହେଲ୍ଦି ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.